ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ବହଳଦା ବ୍ଲକର ଗମ୍ଭାରିଆ ରାବଣପୋଡ଼ି ମଇଦାନରେ ଓଡ଼ିଶା କୁଡ଼ୁମୀ ସେନା ପକ୍ଷରୁ ସ୍ୱାଭିମାନ ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସାରା ଭାରତରେ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ବିହାର, ଆସାମ ଓ ନେପାଳରେ 2 କୋଟିରୁ ଉର୍ଦ୍ଧ୍ୱ କୁଡ଼ୁମୀ ସମ୍ପ୍ରଦାୟର ଲୋକେ ବସବାସ କରୁଛନ୍ତି। 1950 ମସିହା ପର୍ଯ୍ୟନ୍ତ ସେମାନଙ୍କୁ ଆଦିବାସୀ ମାନ୍ୟତା ମିଳିଥିଲା। ପରେ ଚକ୍ରାନ୍ତକାରୀଙ୍କ ଯୋଗୁଁ କୁଡ଼ୁମୀ ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ତାଲିକାରୁ ବାଦ କରିଦିଆଯାଇଛି।
ମୋ ନାମ ସବିତା ମହାନ୍ତ। ମୁଁ ଓଡ଼ିଶା କୁଡ଼ମୀ ସେନାର ରାଜ୍ୟ ମହିଳା ସଭାନେତ୍ରୀ।
ଆଜିର ବିଷୟ ଉପରେ କ'ଣ କୁହନ୍ତୁ, ସ୍ୱାଭିମାନ ଦିବସ ଉପରେ।
ଏଇ ସ୍ୱାଭିମାନ ସମାବେଶ ଆଜି ଏଇ ବହଳଦା ବ୍ଲକରେ ଆମର ଅନୁଷ୍ଠିତ ହୋଇଛି, ଗମ୍ଭାରିଆ ଗାଁରେ। ତ ଆମେ 1950 ମସିହା ପର୍ଯ୍ୟନ୍ତ ଏସ୍ଟି ତାଲିକାଭୁକ୍ତ ଥିଲୁ। ଆଉ ସେ ମାନେ ସେପ୍ଟେମ୍ବର 6 ତାରିଖ ଦିନ ଆମକୁ ବିନା ନୋଟିଫିକେସନରେ ସରକାର ଯେହେତୁ ଆମକୁ ବାଦ କରିଦେଇଛନ୍ତି, ତ ଆମେ ପୁଣି ଆଉ ଥରେ ଏସ୍ଟି ତାଲିକାଭୁକ୍ତ ହେବା ପାଇଁ ଆମର ଏଇ ସମାବେଶ, ବିଭିନ୍ନ ସଂଗଠନ ମାନେ ସଭା ସମିତି ହେଉଛି। ତ ସରକାର ଯଦି ଆମର କଥାକୁ ଯଦି ମାନେ କର୍ଣ୍ଣପାତ ନ କରନ୍ତି, ଆଗାମୀ ଦିନରେ ଆମର ବହୁତ କିଛି ଆମେ ମାନେ ଆନ୍ଦୋଳନ ଜାରି ରହିବ। ଆଉ ବନ୍ଦ ଡାକରା ପାଖରୁ ଆରମ୍ଭ କରିକି ଆମର ସବୁ କିଛି ଆମର କୁର୍ମୀ, ଓଡ଼ିଶା କୁର୍ମୀ ସେନା କରିବା ପାଇଁ ପ୍ରସ୍ତୁତ।
ଆଦିବାସୀମାନେ ଯେଉଁ ଅଞ୍ଚଳରେ ବସବାସ କରୁଛନ୍ତି, ସେହି ଇଲାକାରେ କୁଡ଼ୁମୀ ସମାଜର ଲୋକେ ବସବାସ କରିଆସୁଛନ୍ତି। ସେମାନଙ୍କର ସଂସ୍କୃତି ଆଦିବାସୀ ସଂସ୍କୃତି ସହିତ ସାମଞ୍ଜସ୍ୟ ରହିଛି। ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ହେଲା କୁଡ଼ୁମୀ ସମ୍ପ୍ରଦାୟର ଲୋକେ ପୁନଃ ଆଦିବାସୀ ମାନ୍ୟତା ଫେରିପାଇବା ପାଇଁ ବିଭିନ୍ନ ସମୟରେ ଦାବି କରିଆସୁଛନ୍ତି। ଏବେ ଗତ କିଛି ବର୍ଷ ହେଲା କୁଡ଼ୁମୀ ସମାଜର ଲୋକେ ବିଭିନ୍ନ ରାଜ୍ୟରେ ଆଦିବାସୀ ମାନ୍ୟତା ପାଇଁ ଆନ୍ଦୋଳନ ଜାରି ରଖିଛନ୍ତି।
ଦିବ୍ୟ ସିଂ ମହାନ୍ତ, ରାଜ୍ୟ ସଭାପତି, ଓଡ଼ିଶା କୁର୍ମୀ ସେନା। ଆଜି ଯେଉଁ ଏଇଠି ସ୍ୱାଭିମାନ ସମାବେଶ ହେଇଛି, 1950 ମସିହା ସେପ୍ଟେମ୍ବର 6 ତାରିଖ ପର୍ଯ୍ୟନ୍ତ ଏ ଜାତି ଏସ୍ଟି ତାଲିକାଭୁକ୍ତ ଥିଲା। କିନ୍ତୁ ସରକାର ବିନା ନୋଟିଫିକେସନରେ, ବିନା କାରଣରେ ଆମକୁ ଯେଉଁ ଏସ୍ଟି ସୂଚୀରୁ ବାଦ ଦେଇଛନ୍ତି, ଆମର ସ୍ୱାଭିମାନ ପ୍ରତି ଗୋଟେ ଆଞ୍ଚ ଆସିଛି। ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଜାଣିଶୁଣି ଏ ଜାତିର ସ୍ୱାଭିମାନ ଉପରେ କୁଠାରାଘାତ କରିଛନ୍ତି। ତେଣୁ ତାର ପ୍ରତିବାଦରେ ଆଜି ଆମର ଏଇଟା ସ୍ୱାଭିମାନ ସମାବେଶ ଏବଂ ଆଜି ଆମର ଯେଉଁ ଏକତା ଦେଖାଇବା ପାଇଁ ଆମେ ଏହି ସମାବେଶ କରିଥିଲୁ। ଯଦି ଆଗାମୀ ଦିନରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏ ଜାତିର ବିକାଶ ପାଇଁ କିଛି ନ କରିବେ, ଏ ଜାତିକୁ ପୁନର୍ବାର ଯଦି ଏସ୍ଟି ତାଲିକାଭୁକ୍ତ ସାମିଲ ନ କରିବେ, ତାହେଲେ ଏ ଆନ୍ଦୋଳନକୁ ଆମେ ଆହୁରି ଜୋରସୋର କରିବୁ। ସେଥିପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ଦାୟୀ ରହିବେ।
ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଦାବି ଉପସ୍ଥାପନ କଲେ ମଧ୍ୟ ଅଣଦେଖା କରୁଛନ୍ତି, ଯାହାର ପ୍ରତିବାଦରେ କୁଡ଼ୁମୀ ସମ୍ପ୍ରଦାୟର ଲୋକେ ସ୍ୱାଭିମାନ ଦିବସ ପାଳନ କରୁଛନ୍ତି। କରୋନା କଟକଣା ପାଇଁ 2 ବର୍ଷ ପାଳନ ହୋଇନଥିଲା ସ୍ୱାଭିମାନ ଦିବସ। ଚଳିତ ବର୍ଷ ଗମ୍ଭାରିଆ ରାବଣପୋଡ଼ି ମଇଦାନରେ ଓଡ଼ିଶା କୁଡ଼ୁମୀ ରାଜ୍ୟ ସଭାପତି ଦିବ୍ୟ ସିଂହ ମହାନ୍ତଙ୍କ ନେତୃତ୍ୱରେ ସ୍ୱାଭିମାନ ଦିବସ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ମମତା ମହାନ୍ତ, ସମ୍ମାନିତ ଅତିଥି ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ଝାଡ଼ଖଣ୍ଡ ରାଜ୍ୟ ଷଢ଼େଇକଳା ଅଞ୍ଚଳର ପଦ୍ମଶ୍ରୀ ଛୁଟନି ମହାନ୍ତ, ବଡ଼ବିଲ ମ୍ୟୁନିସିପାଲିଟି ଅଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତ, ଓଡ଼ିଶା କୁଡ଼ୁମୀ ସେନା ରାଜ୍ୟ ସମ୍ପାଦକ ଲକ୍ଷ୍ମଣ ମହାନ୍ତ, ରାଜ୍ୟ ଉପସଭାପତି ମିତ୍ରଭାନୁ ମହାନ୍ତ, ସାଧାରଣ ସମ୍ପାଦକ, ରାଜ୍ୟ ମହିଳା ସଭାନେତ୍ରୀ, କେନ୍ଦୁଝର ଜିଲ୍ଲା ସଭାପତି, ମୟୂରଭଞ୍ଜ ଜିଲ୍ଲା ସଭାପତି, ବାମନଘାଟି ଉପଖଣ୍ଡ ସଭାପତି ପ୍ରମୁଖ ସାମିଲ ହୋଇଥିଲେ।
ମୋ ନାମ ଦୁର୍ଗାଚରଣ ମହାନ୍ତ, ଓଡ଼ିଶା କୁର୍ମୀ ସେନା ରାଜ୍ୟ ସାଧାରଣ ସମ୍ପାଦକ। ଆଜି ଆମେ ଏଇ ସ୍ୱାଭିମାନ ସମାବେଶ କରିଥିଲୁ। ଆମର ଗୋଟେ ହିଁ କଥା ଯେ ଆମେ ବାରମ୍ବାର ଆନ୍ଦୋଳନ କରି ଆସୁଛୁ। ଏଇ କୁର୍ମୀ ଜାତିକୁ 1950 ମସିହା ସେପ୍ଟେମ୍ବର 6 ତାରିଖରୁ ଆଦିବାସୀରୁ ବାଦ କରି ଦିଆହେଇଛି। ତେଣୁ ପୁନଃ ଆଦିବାସୀରେ ସାମିଲ କରିବା ପାଇଁ ଆମେ ପ୍ରତ୍ୟେକ ଗାଁ ଗାଁ ବୁଲିକି ଲୋକମାନଙ୍କୁ ସଚେତନ କରୁଛୁ ଏବଂ ସରକାର ପାଖରେ ନିବେଦନ ବାରମ୍ବାର କରୁଛୁ ଆମେ ଯେ ଏଇ କୁର୍ମୀ ଜାତିକୁ ପୁନଃ ଆଦିବାସୀ ତାଲିକାରେ ଅନ୍ତର୍ଭୁକ୍ତ କରନ୍ତୁ, ନହେଲେ ଆଗାମୀ ଦିନରେ ରାସ୍ତାଘାଟ ବନ୍ଦ ହେବ, ରାସ୍ତାଘାଟରେ ନିଆଁ ଜଳିବ ଏବଂ ଏହି ଆନ୍ଦୋଳନ ତୀବ୍ରରୁ ତୀବ୍ରତର କରାଯିବ। ସେଥିପାଇଁ ସରକାର ଦାୟୀ ରହିବେ।
ରାଜ୍ୟସଭା ସାଂସଦ ମମତା ମହାନ୍ତ କୁଡ଼ୁମୀମାନଙ୍କୁ ଆଦିବାସୀ ମାନ୍ୟତା ଦାବି ପାଇଁ ରାଜ୍ୟସଭାରେ ଦୁଇ ଦୁଇଥର ପ୍ରସଙ୍ଗ ଉଠାଇଥିଲେ। ସେ କହିଥିଲେ, ଆମେ ଆମର ହକ୍ ଆଦିବାସୀ ମାନ୍ୟତା ହାସଲ ପର୍ଯ୍ୟନ୍ତ ସଂଗ୍ରାମୀ ଜାରି ରଖିବୁ। ସମ୍ମାନିତ ଅତିଥି ମୀନାକ୍ଷୀ ମହାନ୍ତ କୁଡ଼ୁମୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସେ ସବୁବେଳେ ପ୍ରଚେଷ୍ଟାରେ ରହିବେ ବୋଲି କହିଥିଲେ। ପ୍ରାରମ୍ଭରେ ଗମ୍ଭାରିଆ ହାଇସ୍କୁଲ ପାଖରୁ ଏକ ବିଶାଳ ଶୋଭାଯାତ୍ରାରେ ବାଜା, ମାଦଳ ଓ ନୃତ୍ୟରେ ଅତିଥିମାନଙ୍କୁ ମଇଦାନକୁ ପାଛୋଟି ନିଆଯାଇଥିଲା। ଦିବ୍ୟସିଂହ ମହାନ୍ତି କହିଥିଲେ, ଆମର ହକ୍ ହାସଲ ପାଇଁ ଏହି ସ୍ୱାଭିମାନ ଦିବସରେ ମୂଳ ଲକ୍ଷ୍ୟ। ସମସ୍ତେ ଏକଜୁଟ ହୋଇ ହକ୍ ହାସଲ ପାଇଁ ଆଗେଇ ଆସିବା ଉଚିତ ବୋଲି କହିଥିଲେ।
ଓଡ଼ିଶା କୁର୍ମୀ ସେନାର ସବ୍ ଡିଭିଜନର ଲିଡର ଆମେ ଆଜି ଯେଉଁ ସ୍ୱାଭିମାନ ସମାବେଶ କରିଥିଲୁ, ଉକ୍ତ ସଭାରେ ସ୍ୱାଭିମାନର ଆମେ ବହୁତ କିଛି କଥା କହିଛୁ ସରକାରଙ୍କୁ। ସରକାର ଆମର ଏଇ ଯେଉଁ ST ତାଲିକାରୁ ଆମକୁ ଯେଉଁ ବାଦ କରିଛନ୍ତି, ସେଇ ଅଧିକାରଟା ଆମେ ସରକାରଠୁ ଛଡ଼େଇ ନେବା ପାଇଁ ଆଜି ଏହି ସମାବେଶର ଆୟୋଜନ ଏବଂ ସରକାରଙ୍କୁ ସୂଚେଇ ଦିଆଯାଉଛି, ଓଡ଼ିଶା ଆଉ କେନ୍ଦ୍ର ସରକାରଙ୍କୁ, ଆମକୁ ଯେଉଁ ST ତାଲିକାରୁ ବାଦ କରିଛନ୍ତି, ତେଣୁ ଏଇ ST ତାଲିକାରୁ ଯେଉଁ ବାଦ ଆମକୁ କରିଥିଲେ, ତାହା ଆମେ ଅହରହ ମାନେ ସଂଘର୍ଷ ଜାରି ରଖିଛୁ। ଆମକୁ ଏଇ ଅଧିକାର ଫେରାଇ ଦେଲେ ଆମେ ଆମର ସଂଘର୍ଷ ସରକାରଙ୍କ ପାଖରେ ମାନି ନେବୁ। ଧନ୍ୟବାଦ।
ପରେ ସଙ୍ଗୀତ ଓ ନୃତ୍ୟରେ ପଡ଼ିଆଟି ଉତ୍ସବ ମୁଖର ହୋଇଉଠିଥିଲା। ବହୁ ସଂଖ୍ୟାରେ କୁର୍ମୀ ସମାଜର ସଂସ୍କୃତି ପ୍ରେମୀ, କବି, ଲେଖକ, ବୁଦ୍ଧିଜୀବୀ, ମହିଳା, ଯୁବ, ଛାତ୍ର ଯୋଗ ଦେଇଥିଲେ। ସରକାର କୁର୍ମୀ ଦାବି ପ୍ରତି ଅଣଦେଖା କଲେ ଆଗକୁ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଅତିଥିଗଣ ମତ ପ୍ରକାଶ କରିଥିଲେ। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।